30 ବର୍ଷ ହେଇଗଲା।
ଦେଖନ୍ତୁ କାନମୁଣ୍ଡା, ଏଇ ଦେଖନ୍ତୁ, ଦେଖନ୍ତୁ, ରାତି ବହୁତ ବାଡ଼େଇଛି।
କାନ୍ଦୁଛନ୍ତି ଯାତ୍ରାର ହାସ୍ୟ ଅଭିନେତା ନରି ପଣ୍ଡା। ଟଙ୍କା ନେଣଦେଣକୁ ନେଇ ମାଡ଼ ମାରିଛନ୍ତି ତୁଳସୀ ଗଣନାଟ୍ୟର ମାଲିକ। ସମସ୍ତଙ୍କୁ ହସାଉଥିବା ଲୋକଟା ଆଜି କାନ୍ଦୁଛି। ରାତି ହେଲେ ଯାତ୍ରା ମଞ୍ଚରେ ମୁହଁରେ ରଙ୍ଗ ମାରି ଦର୍ଶକଙ୍କ ମନୋରଞ୍ଜନ କରୁଥିବା ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଯାତ୍ରା ପାର୍ଟିର ଚୁକ୍ତି ଏବଂ ଟଙ୍କା ନେଣଦେଣକୁ ନେଇ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ଚରଣ ଧଳଙ୍କ ସହ ତାଙ୍କର ମନୋମାଳିନ୍ୟ ହୋଇଥିଲା। ପରେ କୌଶଳ କରି ତାଙ୍କୁ ଟଙ୍କା ଫେରାଇବା ପାଇଁ ଡାକି ମରଣାନ୍ତକ ଆକ୍ରମଣ କରିଥିବା ଏବେ ନରି ପଣ୍ଡା ଅଭିଯୋଗ କରିଛନ୍ତି।
ଆଜି ମୋ ମୁଣ୍ଡରେ ଗୋଟେ ଅଦିନ ଝଡ଼ ବୋହିଯାଇଛି। 32 ବର୍ଷ ଯାତ୍ରା ପାର୍ଟି ଭିତରେ ମୁଇଁ ଯାହା ଭୋଗିନଥିଲି, ମୋତେ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁ ଅନନ୍ତ ନାରାୟଣ ଧଳ ମୋତେ ସେୟା କରିଛନ୍ତି। ମୋତେ ମାଡ଼ ମାରିଛନ୍ତି ଆଉ ମୋତେ ନଙ୍ଗା କରିଦେଇଛନ୍ତି ଆଉ ଜବରଦସ୍ତ ଏଗ୍ରିମେଣ୍ଟ କରିଛନ୍ତି। କ'ଣ ପାଇଁ ଏଗ୍ରିମେଣ୍ଟ କରିଛନ୍ତି, ମୁଁ ପ୍ରଥମରୁ ଆପଣଙ୍କୁ ବିବରଣୀ ଦେଉଛି। ଯେତେବେଳେ ମୁଁ ଏ ସ୍ୱପ୍ନ ମହଲର ରହିଛି 3 ବର୍ଷ ହେଲା, ଏଠି ଡିଲ୍ କରିଛି, ମୁଁ ଏଠି ରହିବି ନାହିଁ। ମୁଁ ତୁଳସୀ ଏଟା ବି ନାଣ୍ଡୁ ବାବୁ ମୋର ଫାଇନାଲ୍ ହେଇଯାଇଛି ଖଣ୍ଡଗିରି ପାଖରେ ଆମର। ଯେତେବେଳେ ଫାଇନାଲ୍ ହେଇଯାଇଛି, ମୋତେ ପଇସା ଯେତେବେଳେ ଦେଲେ, ଆମର ଡିଲ୍ ହେଲା 16 ଲକ୍ଷରୁ 18 ଲକ୍ଷ ମୋ ଦରମା। ମୁଁ 10 ଲକ୍ଷ ଟଙ୍କା ବାବୁକୁ ମାଗିଲି ଆଉ ମୁଁ 10 ଲକ୍ଷ ଟଙ୍କା ଦୁଇଥର ଦେଲେ, ଏକାଥରେ ଦେବା କଥା ବାବୁ କହିଲେ, ଦୁଇଥର ଦେଲେ। ଗୋଟେ ଫେବୃଆରୀ 20 ଆଉ ପ୍ରାୟ 25 26, ମୋର ଠିକ୍ ମନେ ନାହିଁ, ଦୁଇଥର ଦେଲେ, ଏକାଥରେ ଦେବା। ତାପରେ ସେକେଣ୍ଡ କିସ୍ତି ପଇସା ଆଣିବା କଥା ଯେ ମୁଁ ଏ ଯେଉଁ ପାଟରେ ରହିଛି, ମୋର କିଛି ଓଭରଡ୍ର ଅଛି, ବେଶୀ ନାହିଁ, 3 ଲକ୍ଷ ଭିତରେ କି 2 ଲକ୍ଷ 60 କି ଯାହା ହଉ। ମୁଁ 3 ଲକ୍ଷ ଟଙ୍କା ନାଣ୍ଡୁବାବୁକୁ ମାଗିଲି, ସେ ମୋତେ ବାହାନା କଲେ, ପଇସାର ଧରାଛୁଆଁ ଦେଲେନି।
ହଁ ଆଜ୍ଞା, ପୁଣି ସାମ୍ନାକୁ ଆସିଛି ଯାତ୍ରା କଳାକାର ମାଲିକଙ୍କ ବିବାଦ। ଯାତ୍ରା ମାଲିକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କଳାକାର। 2025-26 ପାଇଁ ତୁଳସୀ ଗଣନାଟ୍ୟକୁ ଯିବା ପାଇଁ ନରି ପଣ୍ଡା 16 ଲକ୍ଷ ଟଙ୍କା ଏଗ୍ରିମେଣ୍ଟ କରିଥିଲେ। ସେ ଦୁଇଟି ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ନେଇଥିବା ବେଳେ ଆଉ ଅବଶିଷ୍ଟ ଟଙ୍କା ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳଙ୍କୁ ଫୋନ୍ କରିବାରୁ ସେ ଫୋନ୍ରେ ତାଙ୍କୁ ଆଉ ତାଙ୍କ ପତ୍ନୀଙ୍କୁ ଖରାପ ବ୍ୟବହାର କରିଥିବା ନରି ପଣ୍ଡା ଅଭିଯୋଗ କରିଛନ୍ତି। ସେ ତୁଳସୀ ଗଣନାଟ୍ୟରେ ରହିବେ ନାହିଁ, ସେଥିପାଇଁ ସେ ନେଇଥିବା 10 ଲକ୍ଷ ଟଙ୍କା ଫେରସ୍ତ କରିବା ପାଇଁ ମାଲିକଙ୍କ ପାଖକୁ ଆସିଥିବା ସମୟରେ ତାଙ୍କୁ ମାଲିକ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ନରି ପଣ୍ଡା। ଆଉ ଅନ୍ୟପଟେ ତୁଳସୀ ଗଣନାଟ୍ୟର ମ୍ୟାନେଜର କହିଛନ୍ତି, ଏହି ଘଟଣା ସମ୍ପୂର୍ଣ୍ଣ ଭିତ୍ତିହୀନ, ତାଙ୍କୁ କୌଣସି ମାଡ଼ ମରାଯାଇ ନାହିଁ।
କଥା ହେଲା, ଇଏ ଯେଉଁ ମାଡ଼ ମାରିବା କଥା, ଇଏ ହେଉଛି ସମ୍ପୂର୍ଣ୍ଣ ମୂଲ୍ୟହୀନ, ଭିତ୍ତିହୀନ, ମିଛ ମଧ୍ୟ। ଆଲୋଚନା ଚାଲିଥିଲା, ସମାଲୋଚନା ଚାଲିଥିଲା, କଥା ଚାଲିଥିଲା। ଯେହେତୁ ସେ ବହୁବାର ତୁଳସୀ ଗଣ ଯେଉଁ ଅଭିଯୋଗ କରୁଛନ୍ତି ଯେଉଁ ମାଲିକଙ୍କ ନାଁରେ, ତାଙ୍କର ବହୁବାର, ଏବେ ତ ନୁହେଁ, 2023 ଅଶୋକ ସମ୍ରାଟ ପାଇଁ ଆଡ଼ଭାନ୍ସ ନେଇଥିଲେ, ପୁଣି ଫେରେଇଲେ। ପୁଣି ଏଇଥର ସେଇ ପୁନର୍ବାର ସେଇ କଥାକୁ ତାଙ୍କୁ ମନେ ପକାଇ ଦେଇକି ତମେ ନିଜେ ଆସୁଛ, ପଇସା ନେଉଛ, ପୁଣି ପଇସା ଫେରେଇ ଦେଉଛ। ଏମାନେ ପାର୍ଟି, ଯାତ୍ରା ପାର୍ଟି ଆଜ୍ଞା, ସବୁ ବର୍ଷ ଆର୍ଟିଷ୍ଟ କଳାକାର ଚେଞ୍ଜ କରନ୍ତି, ସେଇ ଅନୁସାରେ କମିଟି ବାଲା ବୁକିଂ କରନ୍ତି। ତୁଳସୀ ଗଣନାଟ୍ୟ ତାଙ୍କର ସବୁ କାମ ସାରିକି ନରିନାଙ୍କୁ ଏଇ ବର୍ଷ 25-26 ପାଇଁ ସବୁ ପ୍ରକାର ଏଗ୍ରିମେଣ୍ଟ, ସବୁ ପ୍ରକାର କଥା ସାରିକି ତାଙ୍କୁ ପୋଷ୍ଟ କରୁଥିଲା, କଳାକାର ପୋଷ୍ଟ କରୁଥିଲା। ତାପରେ ନରିନାଙ୍କ ମତ ପରିବର୍ତ୍ତନ କରିବା, ପାର୍ଟିକୁ ନ ଆସିବା, ଏଇଟା ଠିକ୍ କି? ଠିକ୍ ନୁହେଁ ମୋ ଜାଣିବାରେ, ମୋ ମ୍ୟାନେଜର ହିସାବରେ ଜାଣିବାରେ। କାରଣ ଆମେ ସମସ୍ତେ ସମସ୍ତଙ୍କ ସହିତ ଅନୁବନ୍ଧିତ। ନରିନା ନ ଆସିଲେ ପାର୍ଟି ହଇରାଣ ହେବ, ପାର୍ଟି ହଇରାଣ କମିଟି ହଇରାଣ ହେବ, କମିଟି ହଇରାଣ ହେଲେ ଦର୍ଶକ ବି ପାର୍ଟିକି ମୁହଁ ଫେରାଇବେ ଯେ। ତେଣୁ ନରିନା ଏ ବର୍ଷର 25-26 ପାଇଁ ମାଲିକଙ୍କର ମନପସନ୍ଦ କଳାକାର ଥିଲେ। ଏ ବର୍ଷର ଆମେ ଯେଉଁ ନାଟକ କରିବୁ, ତୁଳସୀ ଗଣନାଟ୍ୟ ବିଗତ ଦିନରେ ତ ଭାଇରାଲ ନାଟକ ଅଧା ରାତିର ସାଥୀ, ଏ ବର୍ଷ ଜହ୍ନରାତିର ଖଣ୍ଡଗିରି ହିଟ୍ ନାଟକ। ଆସୁଛି ବର୍ଷ ଆମେ ନରିନାଙ୍କ ଗୋଟେ କମେଡ଼ି ନାଟକ ନରିନାଙ୍କୁ ନେଇକି ଆମେ କରିବୁ ବୋଲି ଚିନ୍ତା କରାଯାଇଛି।
ତେବେ ଏହି ଘଟଣାରେ କେତେ ସତ୍ୟାସତ୍ୟ ରହିଛି ତାହା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଆଉ କୌଣସି ଯାତ୍ରା ପେଣ୍ଡାଲରେ ଅଭିନୟ କରିବେ ନାହିଁ କି ଦର୍ଶକଙ୍କୁ ହସାଇବେ ନାହିଁ ବୋଲି ହାସ୍ୟ ଅଭିନେତା ନରି ପଣ୍ଡା କହିଛନ୍ତି। ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।